ପରବର୍ତ୍ତୀ ଆଲୋଚନାକୁ ଆସିବା, ହ୍ୟୁମାନ ମୃତ୍ୟୁ ଦାୟୀ କିଏ? ହ୍ୟୁମାନ ମୃତ୍ୟୁ ମାମଲା ଏବେ ବି ତାଙ୍କ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକିନା ହ୍ୟୁମାନଙ୍କ ମା ଯେଉଁ ଏତଲା ଆଣିଛନ୍ତି ସାମ୍ନାକୁ, ଯେଉଁ ଅଭିଯୋଗ ସାମ୍ନାକୁ ଆଣିଛନ୍ତି, କଟକ ମର୍କତନଗର ଥାନାରେ ସେ ମଧ୍ୟ ଅଭିଯୋଗ କରିଛନ୍ତି, ପୋଲିସକୁ ତଦନ୍ତ କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁ ପଛରେ ଅନେକ ଲୋକ ଦାୟୀ ରହିଛନ୍ତି। ପାଖାପାଖି 7ରୁ 8 ଜଣଙ୍କ ନାଁରେ ସେ ଏତଲା ମଧ୍ୟ ଦାୟର କରିଛନ୍ତି। ତେବେ ଏସବୁକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ପୋଲିସ ତଦନ୍ତ କରିବ ଆଉ ସେମାନଙ୍କ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନଙ୍କ ନାଁରେ ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି ତାଙ୍କୁ ଡକାଯାଇ ପଚରାଉଚରା ପୋଲିସ କରିବ, କିନ୍ତୁ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି ତା ଉପରେ ହିଁ ନଜର ରହୁଛି। ଅନ୍ୟପଟେ ସାଗର ସଙ୍ଗମ ଲାଇଫ୍ର ଏମ୍ଡି ଆବିଦ ଉରଫ ବବଲୁ ଯିଏକି ମୁହଁ ଖୋଲିଛନ୍ତି ଏବଂ ହ୍ୟୁମାନଙ୍କ ମୃତ୍ୟୁକୁ ନେଇକି ସେ ଦୁଃଖ ପ୍ରକାଶ କରିଛନ୍ତି। 2022 ଶେଷ 2023 ଫେବୃଆରୀ 28ରେ ତାଙ୍କ ମାଙ୍କ ଉପସ୍ଥିତିରେ ଅଲଗା ହୋଇଥିଲେ ବୋଲି ସେ କହିଛନ୍ତି। ସେବେଠୁ ଉଭୟଙ୍କ ରାସ୍ତା ଅଲଗା ହୋଇଛି ଏବଂ ସେ କହିଛନ୍ତି ଯେ ବର୍ଷେ ପୂର୍ବରୁ ତାଙ୍କର ଲିଭର ସିରୋସିସ୍ ହୋଇଥିଲା। ଯଦି ଜଣେ ମଣିଷର ଦେହ ଖରାପ ଥିଲା ତେବେ ସେ କେମିତି ପ୍ରୋଗ୍ରାମ କଲେ ତାକୁ ନେଇକି ସେ ପ୍ରଶ୍ନ କରିଛନ୍ତି। ହେଲେ 3 ବର୍ଷ ହେଲା ତାଙ୍କ ସହ ଯୋଗାଯୋଗରେ ନାହୁଁ ବୋଲି ସେ କହିଛନ୍ତି। ତେଣୁ କ'ଣ ହୋଇଛି ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଆବିଦ। ହ୍ୟୁମାନ ସାଗର କଟକ କେବେ ଆସିଲେ, କେଉଁଠି ରହୁଥିଲେ, ତାଙ୍କୁ ରହିବା ପାଇଁ ଆଶ୍ରୟ କିଏ ଦେଲା ଏବଂ ଖାଇବାକୁ କିଏ ଦେଉଥିଲା, ସଂଘର୍ଷ କରିବା ପାଇଁ ସହଯୋଗ କିଏ କଲା, ଏସବୁ ବିଷୟରେ କେହି କହୁନାହାନ୍ତି। ତେଣୁ ସାଗର ସଙ୍ଗମରେ ଥିଲାବେଳେ କ'ଣ ଶୋ କରୁଥିଲେ, କେମିତି ଲୋକଙ୍କ ସହ ବ୍ୟବହାର କରୁଥିଲେ ତାହା ଲୋକ କହିବେ। ତାଙ୍କ ମା ଯେଉଁ ଏତଲା ଦେଇଛନ୍ତି ସେଥିପାଇଁ ସେ ଖୁସି ବୋଲି କହିଛନ୍ତି ଆଦିବ। କିନ୍ତୁ ଆବିଦଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଯାହା ସେ ସବୁ କହିଛନ୍ତି। ପୋଲିସକୁ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ କଟକ ମର୍କତନଗର ଥାନାରେ ହ୍ୟୁମାନ ସାଗରଙ୍କ ମା ମଧ୍ୟ ଏତଲା ଦେଇଛନ୍ତି, ଷଡ଼ଯନ୍ତ୍ର କରି ପୁଅକୁ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ଶୁଣିବା।
ପୁଅ ପାଖରେ ଅନେକ ଲୋକ କାମ କରୁଥିଲେ, ତ ସେମାନଙ୍କର ସମସ୍ତଙ୍କର ନାଁ ଦେଇଛି। ଯେଉଁମାନେ ବି ପୁଅର ସେବା କରିବା ଲାଗି ଏଇଠୁ ବି 2ଟା ପିଲାକୁ ବି ନେଇଥିଲି, ସେଠିକାର ପିଲାମାନେ ବି ଥିଲେ, ଆଉ ସମସ୍ତଙ୍କ ନାଁରେ ମୁଁ ଦେଇଛି କି ଇନକ୍ୱାରି କରାଯାଉ, କେଉଁ ଜାଗାରେ ମୋ ପୁଅର ମାନେ ଭୁଲ ତ୍ରୁଟି ଆମର ରହିଗଲା, ଚିକିତ୍ସାରେ ରହିଗଲା, ନା କିଏ ତାକୁ ଟର୍ଚର୍ କରୁଥିଲା, କାହିଁକି ସେ ଏତେ ଡିପ୍ରେସନ୍ ହେଉଥିଲା, ସେ ବିଷୟରେ ଜାଣିବା ଲାଗି ମୁଁ ସମସ୍ତଙ୍କର ନାଁ ଦେଇଛି। ଯେଉଁମାନଙ୍କୁ ମୁଁ ଦେଖିଛି, ଜାଣିଛି କି ପୁଅର ସହିତ ରହୁଥିଲେ, ସେବା କରୁଥିଲେ, ସେମାନଙ୍କ ନାଁ ମୁଁ ଦେଇଛି। କ'ଣ କହିବି, ତା ନାଁ ବି ନେଇଛି। ମୋ ପୁଅ ପାଖକୁ ଜଣେ ଆସୁଥିଲା, ତ CCTV କ୍ୟାମେରାରେ ଜଣା ବି ପଡ଼ିଯିବ। ଅନେକ ଲୋକ କହୁଛନ୍ତି କି ମା ମିଛ କହୁଛି, ବହୁତ ବିଷୟରେ ମୋତେ କହୁଛନ୍ତି, ତ ସେଇଟା CCTV କ୍ୟାମେରାରେ ଦେଖିଲେ ଜଣାପଡ଼ିବ ବୋଲି ମୁଁ ସେଇଟା କହିଛି। ମୋର ଏମିତି କିଛି ପାୱାର ନାହିଁ କାହାକୁ ଶାସ୍ତି ଦେବାର। ମୁଁ ଜଣେ ମା, ମୋର ପରିସ୍ଥିତିକୁ ବୁଝନ୍ତୁ। ମୁଁ 10 ବର୍ଷ ହେଲା ମୋର 22 ବର୍ଷ ଛୁଆକୁ ହରେଇଛି। ମୋ ହଜବେଣ୍ଡ 5 ବର୍ଷ ହେଲା ଗଲେ। ମୁଁ ସେଇ ଗୋଟିଏ ପୁଅକୁ ଦେଖି ବଞ୍ଚୁଥିଲି ମୁଁ, ଏବେ ସେ ବି ନାହିଁ, ନିରାଶ୍ରୟ ହେଇଗଲି ମୁଁ। ତ ନିଜକୁ ନିଜ ମାଫ କରିପାରୁନି କି ମୁଁ ମୋ ପୁଅକୁ କାଳେ ମୋ ଦ୍ୱାରା ବି ଅବହେଳା ହେଇଥିବ। ସେ ପାଇଁ ମୁଁ ପ୍ରଶାସନକୁ ନିବେଦନ କରିଛି କି କିଛି ତଦନ୍ତ କରାଯାଉ। ଅନେକ ଲୋକ ଅନେକ ରୋଷ୍ଟ କରିକି ମୋ ପୁଅକୁ ଡିପ୍ରେସନ୍ କରିଦେଉଥିଲେ। କେଉଁ ଜାଗାରେ ଥରେ ଥରେ ଲିରିକ୍ ବି ଭୁଲିଯାଏ, କେଉଁ ଜାଗାରେ ଷ୍ଟେଜ୍କୁ ଚଢ଼େଇ ପାରେନି, ବୋହିକି ତାକୁ ନେଉଥିଲେ, ଟେକିକି ନେଉଥିଲେ ପ୍ରୋଗ୍ରାମ୍ କରିବାକୁ। ତ ଏତେ କଷ୍ଟ ମୋ ପୁଅ ପାଇକି ଯାଇଛି, ତାର ତ ଆଉ କେହି ନାହିଁ ତାକୁ ଲଢ଼ିବେ। ମୁଁ ଗୋଟେ ମା, ମୋ ଜୀବନ ଥିବା ଯାଏଁ ମୋ ପୁଅର ନ୍ୟାୟ ମାଗୁଛି ମୁଁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ଯେତେବେଳେ ହ୍ୟୁମାନଙ୍କ ମା କାନ୍ଦି କାନ୍ଦି କ୍ୟାମେରା ସମ୍ମୁଖରେ ଏସବୁ କଥା କହୁଛନ୍ତି ଯେ କ'ଣ ସବୁ ବିତୁଛି ବର୍ତ୍ତମାନ ତାଙ୍କ ସହିତ, ତାଙ୍କ ପୁଅକୁ ସେ ହରାଇଛନ୍ତି ଏବଂ କ'ଣ ସବୁ ବିତିଛି ହ୍ୟୁମାନଙ୍କ ସହିତ ତାହା ମଧ୍ୟ ଏପର୍ଯ୍ୟନ୍ତ ସସ୍ପେନ୍ସ ଭିତରେ ରହିଛି। ତେଣୁ ପୋଲିସ ଏସବୁ ଖୁଲାସା କରୁ ବୋଲି ସେ ଦାବି କରିଛନ୍ତି ବା ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁମାନଙ୍କ ନାଁରେ ଶେଫାଳି ସୁନା ଅଭିଯୋଗ କରିଥିଲେ, ପୋଲିସ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ନୋଟିସ୍ କଲାଣି କି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ବର୍ତ୍ତମାନ ସୁଦ୍ଧା ପୋଲିସର ପଦକ୍ଷେପ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଟିକେ ଆଗରୁ ଆମେ ବି ହ୍ୟୁମାନ୍ଙ୍କ ମା ଯେଉଁ ରହିଥିଲେ ଶେଫାଳି ସୁନାଙ୍କ ବାଇଟ୍ ଆମେ ଶୁଣୁଥିଲୁ ଯେ ସେ କାନ୍ଦି କାନ୍ଦି, ଗୋଟେ ମା ସେଣ୍ଟିମେଣ୍ଟାଲ ହେଇକି ପୁଅକୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରୁଥିଲା ଏବଂ ତାଙ୍କ ଏତଲାକୁ ପାଖାପାଖି 30 ଘଣ୍ଟା ବିତିଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। କେବଳ ପୋଲିସ ମାମଲାଟି ରୁଜୁ କରିକି ଏ ଘଟଣାଟିକୁ ସେମିତି ଛାଡ଼ି ଦେଇଛି। ଆଜି ସକାଳେ ବି ଆମେ ଚେଷ୍ଟା କରିଥିଲୁ କଟକର ଅତିରିକ୍ତ ଡିସିପିଙ୍କର ବାଇଟ୍ ନେବାକୁ ଏ ଘଟଣା ବିଷୟରେ, କିନ୍ତୁ ଅତିରିକ୍ତ ଡିସିପି ଏ ବିଷୟରେ ମୁହଁ ଖୋଲି ନଥିଲେ। ଅର୍ଥାତ୍ ପୋଲିସ କାହିଁକି ଏ ଘଟଣାକୁ ନେଇକି ଚୁପ୍ ରହିଛି? ଆହୁରି ଗୋଟିଏ କଥା, ଯେତେବେଳେ ମା ପୂର୍ବ ସଂସ୍ଥାରେ ଯେତେବେଳେ ତାଙ୍କ ପୁଅ କାମ କରୁଥିଲେ, ସାଗର ସଙ୍ଗମ ସଂସ୍ଥାରେ ଯେତେବେଳେ କାମ କରୁଥିଲେ, ତାଙ୍କ ନାଁ ବି ଅଭିଯୋଗ ଏତଲାରେ ଦର୍ଶାଇଥିଲେ। ସେଇ ହିସାବରେ ଆମେ ଯେତେବେଳେ ଆଜି ବବୁଲୁଙ୍କୁ ଯୋଗାଯୋଗ କରିଥିଲୁ, ବବୁଲୁ ମଧ୍ୟ ଏଇ କଥା କହିଲେ ଯେ 3 ବର୍ଷ ତଳୁ ମୋର ହ୍ୟୁମାନର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ 2022 ଶେଷ ଏବଂ ଫେବୃଆରୀ 2023 ମଧ୍ୟରେ ତାଙ୍କ ମାଆଙ୍କ ଉପସ୍ଥିତିରେ ତାଙ୍କ ସହିତ କୌଣସି ଯୋଗାଯୋଗ ନାହିଁ। ସିଏ ବି ମଧ୍ୟ ଆହୁରି କହିଛନ୍ତି, ପୋଲିସ ଯେତେବେଳେ ତଦନ୍ତ ପାଇଁ ମୋତେ ନୋଟିସ୍ କରିବ କିମ୍ବା ପୋଲିସ ମୋତେ ଡାକେ, ମୁଁ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି। ତେବେ ବର୍ତ୍ତମାନ ଗୋଟିଏ କଥା ରହିଲା, ଏ ମୃତ୍ୟୁ ପାଇଁ କିଏ ଦାୟୀ ରହିଲା? ସବୁଠୁ ବଡ଼ ମିଷ୍ଟ୍ରି। ଯେତେବେଳେ ଏ ଘଟଣା ପୋଲିସ ତଦନ୍ତ କରିବ, କିନ୍ତୁ ପୋଲିସ କାହିଁକି ଚୁପ୍ ରହିଛି ତା ବଡ଼ ପ୍ରଶ୍ନ। ଆମେ ଗତକାଲି ଯେତେବେଳେ ପୋଲିସକୁ ପଚାରି ବୁଝୁଥିଲୁ, ପୋଲିସ ଏଇ କଥା କହିଲା, ଯେହେତୁ ହ୍ୟୁମାନ୍ଙ୍କ ମୃତ୍ୟୁକୁ ପାଖାପାଖି ଗୋଟେ ମାସ ବିତିଗଲାଣି, ତେଣୁ ହ୍ୟୁମାନ୍ଙ୍କର ସେତେବେଳେ ଶବ ବ୍ୟବଚ୍ଛେଦ ହେଇନଥିଲା ଏବଂ ଯେହେତୁ ସେଥିପାଇଁ ପୋଲିସକୁ ଚ୍ୟାଲେଞ୍ଜିଂ ହେବ ଯେତେବେଳେ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଗତକାଲିର ବାଇଟ୍ ଆପଣ ଶୁଣିପାରୁଥିବେ, ଯେଉଁ ଓଡ଼ିଆ ସିନେ କଳାକାର ସଂଘର ଯିଏ ସଭାପତି, ସାଧାରଣ ସମ୍ପାଦକ ରହିଥିଲେ ସୀତମ ଦାସ, ସିଏ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଦିନଠୁ ହ୍ୟୁମାନଙ୍କର ଦେହାନ୍ତ ଘଟିଲା, ତା ପରଠୁ ପୋଲିସ ଚୁପ୍ ହେଇକି ବସିନାହିଁ, ସେବେଠୁ ହିଁ ପୋଲିସ ତାର କାର୍ଯ୍ୟ କରୁଛି।
ପୋଲିସ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରେ ନାହିଁ, ଯାହାକୁ ନେଇକରି ତାଙ୍କ ମା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଅନେକ ସଂଗଠନ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ଏତଲା ଦେଇଛନ୍ତି। ତେଣୁ ଆଗକୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ପୋଲିସ ଯେଉଁମାନଙ୍କ ନାଁରେ ଏତଲା ହୋଇଛି ତାଙ୍କୁ ନୋଟିସ୍ କରିବ କି, ପଚରାଉଚରା କରିବ କି, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ସୂଚନା ପାଇଁ। ସିଦ୍ଧେଶ୍ୱର ଥିଲେ, ଅଧିକ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଆଉ ଏକ।